ବଡ଼ମ୍ବା ସିଂହନାଥ ଟି ସେତୁରେ ଦଳାଚକଟା ଘଟଣା ପରେ ପୀଠରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଓ ମକର ଯାତ୍ରା ବନ୍ଦ କରାଯାଇଛି। ଏଥିସହିତ ସିଂହନାଥ ପୀଠକୁ ସଂଲଗ୍ନ କରୁଥିବା ଟି ବ୍ରିଜ୍, ଅସ୍ଥାୟୀ ରାସ୍ତା ଓ ପାରିପାର୍ଶ୍ୱିକ ଅଞ୍ଚଳରେ ଜାରି ହୋଇଛି 144 ଧାରା। କିନ୍ତୁ ଏହି ସମୟରେ ମନ୍ଦିର ନୀତିକାନ୍ତି ପୂର୍ବ ଭଳି ଜାରି ରହିବ। କେବଳ ସେବାୟତଙ୍କୁ ଭିତରକୁ ପ୍ରବେଶ ଅନୁମତି ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଗତକାଲି ମକର ମେଳା ବେଳେ ସିଂହନାଥ ଟି ସେତୁରେ ଦଳାଚକଟା ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 20ରୁ ଅଧିକ। ସେମାନଙ୍କ ମଧ୍ୟରୁ 6 ଜଣ ବଡ଼ମ୍ବା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 4 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମକର ସଂକ୍ରାନ୍ତିରେ ମହାନଦୀ ଭିତରେ ଥିବା ସିଂହନାଥ ପୀଠରେ ବାଲି ସିଂହାସନ ଯାତ୍ରା ବେଳେ ଅଘଟଣ ଘଟିଥିଲା। 2 ବର୍ଷ ପରେ ଏଥର ବାଲି ସିଂହାସନ ଯାତ୍ରା ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ପୂର୍ବରୁ ପୀଠକୁ ଡଙ୍ଗାରେ ଯିବା ଆସିବା କରୁଥିବା ବେଳେ ଚଳିତ ଥର ଟି ସେତୁ ଦେଇ ପୀଠକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ବିଦେଶରୁ ଗୋପୀନାଥ, କ୍ଷମା କରିବେ, ବୈଦେଶ୍ୱରରୁ ଗୋପୀନାଥପୁରକୁ ସଂଯୋଗ କରୁଛି ଏହି ଟି ସେତୁ। ଦଳାଚକଟାରେ ଜଣେ ମହିଳା ଭକ୍ତଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟଜନକ ଘଟଣା, ଦୁଃଖଦ ଘଟଣା। ଛୋଟ ଛୋଟ କୁନି କୁନି ପିଲାମାନେ ଏବେ ସେଣ୍ଟ୍ରାଲ ଆଇସିୟୁରେ ଅଛନ୍ତି। ତ ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଫ୍ରାକ୍ଚର ହେଇଛି। ଆଉ ଗୋଟିଏ 8 ବର୍ଷର ଝିଅଟିର ସେନ୍ସ ଆସିନାହିଁ, କିନ୍ତୁ ଡକ୍ଟର କହୁଛନ୍ତି now she is out of danger, ତାଙ୍କ ପ୍ରୋଗ୍ନୋସିସ୍ ଏବେ ଠିକ୍ ଅଛି। ଆଉ ଜଣେ ବୁଢ଼ୀ ମା ଜଣେ ଏବେ ଆଡ଼ମିଟ୍ ହେଲେ ସେଣ୍ଟ୍ରାଲ ଆଇସିୟୁର ଷ୍ଟେପ୍ ଡାଉନରେ। ତ ମୁଁ ଭାବୁଛି ଡକ୍ଟର୍ସ ତାଙ୍କର ଠିକ୍ ଭାବରେ ଯତ୍ନ ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ।
ଅଧିକ ସୂଚନା ପାଇଁ ଆମ ସହିତ ନରସିଂହପୁରରୁ ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ସେପଟେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ପ୍ରଥମେ ତଥାଗତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେଉଁ ଅଘଟଣଟି ଘଟିଯାଇଛି ପ୍ରକୃତରେ ହୃଦୟ ବିଦାରକ ଏବଂ ଏତେ ବଡ଼ ଅଘଟଣ ଯେତେବେଳେ ଘଟିଲା, ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ତତ୍ପର।
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ମକର ମେଳା ଚାଲିଥିଲା ସିଂହନାଥର, ଏଇଟା ବଡ଼ମ୍ବାର ଯୋଉ ପ୍ରସିଦ୍ଧ ଇଏ ସେକେଣ୍ଡ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ଅଫିସିଆଲି ଅନୁସାରେ ଆମକୁ ତହସିଲଦାର ଯାହା କାଲି ମନ୍ତବ୍ୟ ଦେଉଥିଲେ, 1.5ରୁ 2 ଲକ୍ଷ ଲୋକ, 1.5ରୁ 2 ଲକ୍ଷ ଭକ୍ତ ଅଚାନକ ଆସିକି ପହଞ୍ଚି ଯାଇଥିଲେ। ଯେହେତୁ ଏତେ ସଂଖ୍ୟାରେ ଗହଳି, ଏତେ ସଂଖ୍ୟାରେ ଲୋକଙ୍କର କେତେବେଳେ ଆସେସମେଣ୍ଟ କରାଯାଇନଥିଲା, ଯେହେତୁ 2ରୁ 3 ପ୍ଲାଟୁନ୍ ମାତ୍ର ଫୋର୍ସ ଥିଲେ ଏବଂ ଯୋଉ ଆମର ଯୋଉ ଟି ସେତୁ ହୋଇଛି, ଯୋଉ ଟି ସେତୁରେ ଲୋକ ପ୍ରବଳ ଗହଳି ହେଇଥିଲା ଯେ କିଛି କିଛି ମାତ୍ରାରେ ଲୋକଙ୍କୁ ପୁଲିସ କଣ୍ଟ୍ରୋଲକୁ ଆଣିଲା ଭିତରେ କେହି ବଦମାସ କରିଥିଲେ ଯେ ଟି ଭାଙ୍ଗିଯିବାର ଯୋଉ ପ୍ରତି ଗୋଟେ ଭାଇରାଲ କରାଯାଇଥିଲା, ଯାହାଫଳରେ ଲୋକମାନେ କିଛି ପାଣିକି ଡେଇଁ ପଡ଼ିଥିଲେ ଏବଂ ନିଜର ଜୀବନ ବିକଳ ବଞ୍ଚେଇବା ପାଇଁ ନିଜେ ଚେଷ୍ଟା କରିଥିଲେ କେମିତି ବାହାରକୁ ଯିବା ପାଇଁ। ସେଥିପାଇଁ ପୋଲିସର ଆୟତ୍ତରୁ ବାହାର।
ବିଲକୁଲ, ନିହାତି ଭାବରେ ଏତେ ବଡ଼ ଅଘଟଣ ଯେତେବେଳେ ଘଟିଗଲା, ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଉଠିଛନ୍ତି ଏବଂ 2 ବର୍ଷ ପରେ ଯାତ୍ରା ଆୟୋଜନ ହେଉଥିବାରୁ ଲକ୍ଷାଧିକ ଭକ୍ତଙ୍କର ସେଠାରେ ଭିଡ଼ ଜମିଥିଲା। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ତଥାଗତ ବିଶ୍ୱାଳ।